ଦେଖ ପିଲେ, 9 ନମ୍ବର ଦେଖ। ଏ ହେଲା, ଦେଖ ପ୍ରଶ୍ନ, ଏ କେତେ ଦେଇଛି? 3। ଡି କେତେ ଦେଲା?
4।
ଡି ଦେଲା 4। ଆଚ୍ଛା, ଏନ୍ କେତେ ଦେଲା?
10।
ଏନ୍ ଦେଲା 10, ଏନ୍ ଦେଲା 10। ସରିଲା। ବାହାର କରିବା କ'ଣଟେ? S N, S N ବାହାର କରିବା।
S N.
ଦେଖ ପିଲେ, ଏଥର ଏଇସବୁ ଲଙ୍ଗ ଟାଇପ୍ କୋଶ୍ଚିନ୍, କିଛି ଅସୁବିଧା ନାହିଁ। ଦେଖ ହେଲା, ଏସ୍ ଏନ୍ ଦେଖ, ଏସ୍ ଏନ୍ ସୂତ୍ର ଲେଖିଦେବା, n by 2 whole into 2a plus n minus 1 into d is equal to n ମୂଲ୍ୟ କେତେ ହେଲା? 10 ବାଇ 2, 2 ଏ, 2 ତିରିକି 6 ହେଲା। ଏନ୍ ମୂଲ୍ୟ 10, ସୂତ୍ର ଲେଖିଦେଲେ ଏଠି ଦେଖିଦେବା, S 10, n by 2, 2 into a, 2a plus n minus 1, n minus 1 ମୂଲ୍ୟ କେତେ ହେଲା? 10 ମାଇନସ୍ ହେଲା n minus 1 into d ହେଲା। 10 ମାଇନସ୍ 1 କେତେ ହେଲା? 9, 9। ଡିର ମୂଲ୍ୟ କେତେ ହେଲା? 4, 9 ଚଉକୁ 36 ଆସିଲା। ତାହେଲେ 10 ବାଇ 2ଟା ମୂଲ୍ୟ କାଟିଦିଅ, କେତେ ହେଲା? 5। ତାହେଲେ ହେଲା 5 ଗୁଣନ 36 କେତେ ହେଲା? 42 ହେଲା ତ। ତାହେଲେ କେତେ ହେଲା ଏଇଟା?
10।
210 ହେଲା। 9 ନମ୍ବର ହେଲା। ତାପରେ ଆସିଲା କେତେ? 10 ନମ୍ବର। କ୍ଲିଅର?
ସାର୍, 9 ନମ୍ବର ଏ ଗଲା।
9 ନମ୍ବର ଏ ଗଲା ଏଇଟା। ଆଚ୍ଛା, ତାପରେ ଏଇଟା ହେଲା ବି, ଏଇଟା 9 ନମ୍ବର ଏ ଗଲା। ତାପରେ ବି ହେଲା। ବହି ଦେଖ, ଏ କେତେ ଦେଲା? -5। ଏ ଦେଲା 5, ଡି ଦେଲା
-5। -3।
-3। ତାପରେ ଏସ୍ 17, ଏସ୍ 17, ଏସ୍ 17 ତ ଏନ୍ is equal to କେତେ?
70। 17।
17 ଆଉ ହେଲା। ତାପରେ ଏସ୍ 17, ଏସ୍ 17 is equal to ଦେଖ ହେଲା। ଆଉ ଗୋଟେ ସୂତ୍ର ଲେଖୁନି ବୋଲେ ସେଇ ସୂତ୍ର ତ ହେବ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଗୁଡ଼ାକ। 2a, 2a, 2 into minus ହେଲା ଏନ୍ ବାଇ 2 କେତେ ହେଲା? ଏନ୍ ବାଇ 2, 17 ବାଇ 2 whole into 2a, 2 into minus 5 କେତେ ହେଲା? -10 plus n minus 1, 17 minus 1 16, 16, 16 into minus 3। ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ 17 ବାଇ 2, ଆଚ୍ଛା, ମାଇନସ୍ 10, 16 ତିରିକି 48, ମାଇନସ୍ 48 ଆସିଲା। 17 ବାଇ 2 ଗୁଣନ ମାଇନସ୍ 10 ମାଇନସ୍ 48 ମାଇନସ୍
38, ନାଇଁ, -58।
ମାଇନସ୍ 58 ହେଲା। 2 58 କାଟିଲେ କେତେ ହେଲା? 29। ମାଇନସ୍ ମାଇନସ୍ ହେବ, 17କୁ 29ରେ ଗୁଣିବା, 17 ନୂଆ କେତେ?
-493।
ମାଇନସ୍ 413, 93।
93।
ଦେଖ, 17 ନୂଆ 153, 13 ରଖିବା ହେଲା 15, 17 ଦୁଗୁଣେ 34, 34 15 49 ହେଲା। ବୁଝିଲ ତ? ହେଲେ ଗୁଣନଟା ବୁଝିଗଲା, ସାଙ୍ଗେ ସାଙ୍ଗେ ଗୁଣିଏ କିଛି ଅସୁବିଧା ନାହିଁ। ଓକେ, ତାପରେ କେଉଁଟା ଗଲା? ସି। ସିଟା ବୋଲେ ସବୁଠୁ ସହଜ ଦେଇଛି। ଦେଖ, ସିଟା କ'ଣ ଦେଇଛି ଦେଖ, T n is equal to 2n minus 1, T n is equal to 2n minus 1। ସେ ଦେଇଛି କ'ଣ କହିଲୁ? ପ୍ରଥମ ପାଞ୍ଚଟି ପଦ ଲେଖ। ଦେଖ, ଟି ୱାନ୍, ଏନ୍ଟାକୁ ୱାନ୍ କରେ, 2 କେ 2, 2ରୁ 1 ଗଲେ 2, ନା ବୁଝିପାରିଲୁ? 2 କେ 2, 2ରୁ 1 ଗଲେ 1 ଆସିଲା। ଟି ଟୁ, ଏନ୍ଟାକୁ ଟୁ କରେ, 2 ଦୁଗୁଣେ 4, 4 1 ଗଲେ 3 ହେଲା। ଟି ଥ୍ରୀ, ଏନ୍ଟାକୁ ଥ୍ରୀ କରେ, 2 ତିରିକି 6, 6ରୁ 1 ଗଲେ 5, ଟି ଥ୍ରୀ। ଟି ଫୋର୍, ଏଟା 4 କରେ, 2 ଚଉକୁ 8, 8ରୁ 1 ଗଲେ 7 ଆସିଲା। ତାପରେ ଟି ଫାଇଭ୍, ଟି ଫାଇଭ୍, ଏନ୍ଟାକୁ ଫାଇଭ୍ କରେ, 2 ପଞ୍ଚା 10, 10ରୁ 1 ଗଲେ 9। ତ ଅନୁକ୍ରମଟା ଦେଖ ହେଲା 1 3 5 7 9 ହେଲା। ଡଟ୍ ଡଟ୍ ଚାଲିବ ହେଲା ଏପି। ବୁଝିଲା ନା ବୁଝିଲାନି? ହେଲା, ଦେଖ, ତାପରେ କେଉଁ କୋଶ୍ଚିନ୍ଟା ଦେଖିବା? ଡି। ଟି ଏନ୍ ଦେଲା କେତେ? 3n plus 2, S 41 ନିରୂପଣ କର। ଆଚ୍ଛା, S 61।
S 61।
ଆଚ୍ଛା, ଡି ଦେଲା T n 3n plus 2, T n is equal to 3n plus 2।
3n plus 2।
ଆଚ୍ଛା, ଏଇଥିରେ ପିଲାମାନେ ଏ ବାହାର କରିବା, ଡି ବାହାର କରିବା, ଏନ୍ ବାହାର କରିବା ହେଲା। ଏନ୍ ତ ଦେଇଦେଇଛି କେତେ? 61। ଏନ୍ ଦେଇଦେଇଛି 61। ଦେଖ, ତାହେଲେ ଆମେ ଏଠି ବାହାର କେମିତି କରିବା? ଏ କେମିତି ବାହାର କରିବା, ଡି କେମିତି? ଆଉ ତ ଏପିଟା ବାହାର କରିଦେବା, ଅନୁକ୍ରମଟା ବାହାର କରିଦେବା। ଅନୁକ୍ରମ ବାହାର କଲେ ଏ ବାହାରିବ, ଡି ବାହାରିବ ହେଲା। ଦେଖ, ସେମିତି ପୂର୍ବ କୋଶ୍ଚିନ୍ ଯେମିତି କରିଥିଲେ, ଟି ୱାନ୍ କେତେ ବାହାରିବ ଦେଖ।
ଆଚ୍ଛା, ଏନ୍ଟାକୁ 1 କର, 3 କେ 3, 3, ସରି, ହେଲା। ଅନୁକ୍ରମଟା ଏଇଟା ଲେଖିଦେବା। ଅନୁକ୍ରମ କ'ଣ ଲେଖିବା? ଅନୁକ୍ରମ। ଏନ୍ଟାକୁ 1 କରିବା, 3 କେ 3, 3 2 5 ଆସିଲା। ଏନ୍ଟା 2 କର, 3 ଦୁଗୁଣେ 6, 6 2 8।
8।
ଏନ୍ଟାକୁ 3 କର, 3 ତିରିକି 9, 9 2 11 ଆସିଲା। ଆଉ ଡଟ୍ ଏମିତି ଡଟ୍ ଡଟ୍ କରିଦେବା ହେଲା। ଏମିତି ଅନୁକ୍ରମ ଆସିଲା। ତ 5 8 11, 3 3 ବଢ଼େ। ତ ଏ କେତେ ହେଲା?
5।
5। ଡି କେତେ ହେଲା? 8ରୁ 5 ଗଲେ 3। ଏନ୍ କେତେ ଦେଇଛି?
61।
61। ଏଠି ବାହାର କରିଦେଲେ ଏସ୍ 61। ବୁଝିହେଲା ନା ବୁଝିହେଲା? ଆସିଲା ପିଲେ? ଅନୁକ୍ରମଟା କେମିତି ପାଇଲେ? ଏଟାକୁ 1 ନେଇକି ଯିବା, ଏଟା 2 ନେବା, 3 ନେବା, ଏମିତି ବାହାରିବ ଆଉ କ'ଣ। ତାହେଲେ ଦେଖ ଏଇଠି, ତାହେଲେ ଦେଖ, n by 2 whole into 2a plus n minus 1 into d ଆସିଲା, is equal to 61 by 2, 2 ପଞ୍ଚା 10, 61 ଗଲେ 60, 60 ତିରିକି 180 ହେଲା। 61 by 2 into 180 plus 10 କେତେ ହେଲା?
90।
190। 2କୁ 190 କାଟିଦେବା, କେତେ ହେଲା? 95। କେତେ ହେଲା?
95।
61କୁ 95ରେ ଗୁଣିଦେବା, କେତେ ହେଲା ଏଇଟା?
5795।
5795 ହେଲା। ବୁଝିଲା ନା ବୁଝିଲାନି? ଆସିଲା ତ? ଓକେ। ଡି, ତାପରେ ଇ।
ତାପରେ ଇ।
ଆଚ୍ଛା, ଇଟା ଦେଖ ପିଲେ, ସେମିତି ଏକା, ଇଟା ଏକା ସେମିତି ଦେଇଛି। ଦେଖ, ଇଟା ହେଲା କେତେ? T n equal 3 n minus 5। T n କେତେ ଦେଲା? 3 n minus 5।
-5।
ଆଚ୍ଛା, ଓକେ। ଏଇଥରେ ଦେଖ ପିଲେ, ଦେଖ ତାହେଲେ ଏଠୁ ଆମେ କ'ଣ କରିବା? ଏଇଟାକୁ, ଏଇଟା କେତେ ପାଇବା? ଏଇଟା କେତେ ପାଇବା? ଦେଖ, ଏଇଟା 1 କର, 3 କେ 3, 3ରୁ 5 ଗଲେ -2। ଏ ହେଲା କେତେ? -2।
-2।
ବୁଝିହେଲା? ଏ ହେଲା -2। ଏଟାକୁ 2 କର, 3 ଦୁଗୁଣେ 6, -5, 6 ମାଇନସ୍ 5 କେତେ ହେଲା?
6। 1।
ହେଲା, ବୁଝିହେଲା ତ? ଆଚ୍ଛା, ଟି ଏଠି ଦେଖୁନ ବୋଲେ ଟି 1, 3 କେ 3, 3 ଗୁଣନ 1 ମାଇନସ୍ 5, 3 ଗୁଣନ 1, 3 କେ 3, 3 ବାଇ -2। ଟି 2, 3 ଦୁଗୁଣେ 6, 3 ଦୁଗୁଣେ 6 ମାଇନସ୍ 5, 6ରୁ 5 ଗଲେ କେତେ ହେଲା? -1। ଟି 3
ଖାଲି 1।
ହେଲା, 6ରୁ 5 ଗଲେ 1 ହେଲା। ତାହେଲେ ଟି 3 କେତେ? 3 ତିରିକି 9, ମାଇନସ୍ 5 କେତେ ହେଲା? 4 ଆସିଲା। ତାହେଲେ ଦେଖ, ଡିଟା କେମିତି ପାଇବା? ଡି କେମିତି ପାଇବା? 1 ମାଇନସ୍, ଦେଖ ହେଲା ଡି।
ସବୁବେଳେ -2।
ଆଚ୍ଛା, ଏଠି ବୋଲେ ଡି କେମିତି ପାଇବା? ଦେଖ, d is equal to 1 minus minus 2, 1 plus 2 is equal to 3 ଆସିଲା। 4 ଇକ୍ୱାଲ୍ 3 ଆସିଲା। ଡି, ଏ ପାଇଲେ, ଡି ପାଇଲେ, ଏନ୍ କେତେ ହେଲା?
50।
ଏନ୍ କେତେ ଦେଇଛି? 50 ହେଲା। ଏ ହେଲା କେତେ? -2। ଡି ହେଲା କେତେ? 3। ଏନ୍ କେତେ ହେଲା? 50 ହେଲା। ବୁଝିହେଲା? ତାପରେ ଏସ୍ ବାହାର କ'ଣ କରିବା? ଏସ୍ 50, ଏସ୍ 50 ଆସିଲା ତ? ତାହେଲେ n by 2 whole into 2 a, 2କୁ ମାଇନସ୍ 2ରେ ଗୁଣିଲେ କେତେ? -4, ପ୍ଲସ୍ ଏନ୍ ମାଇନସ୍ 1, 50ରୁ 1 ଗଲେ କେତେ? 49 ହେଲା, 49। ଡିର ମୂଲ୍ୟ କେତେ ହେଲା ପିଲେ? ଡିର ମୂଲ୍ୟ 3, ଡିର ମୂଲ୍ୟ 3 ଆସିଲା। Is equal to 2କୁ 50 ଗଲେ କେତେ ହେଲା? 25, ମାଇନସ୍ 4, 49 ତିରି କେତେ ହେଲା? 147। Is equal to 25 ଗୁଣନ 147ରୁ 4 ଫେଡ଼ି ଦିଅ, 147 4 ପଡ଼ିଲେ କେତେ ହେଲା? 143, 143, 143 25 ଗୁଣିଦେବ, ଯେତିକି ହେଲା ଆନ୍ସର।
3575।
ହେଲା 3575 ହେଲା।
500।
ବଢ଼ିଆ ଆନ୍ସର ଦେଇଛି, ଠିକ୍ ଆସିଲା। ବୁଝିହେଲା? ଏଇଟା କେଉଁ ଯାଏଁ ଗଲା? 9 ନମ୍ବର ଏ। ବୁଝିହେଲା ତ? ତାପରେ ଦେଖ କ'ଣ କହିଲ, ବୁଝିପାରୁଛ? ଲେଖିପାରିବ ତ ପିଲେ? ଲିଭେଇଦେବି? ହଁ। ତା ପରବର୍ତ୍ତୀ କୋଶ୍ଚିନ୍ ପଢ଼, କ'ଣ ଦେଲା?
T n equal to 2 minus 3n।
ହଁ, ହଉ, ସେମିତି ଭଳିଆ ପୂର୍ବ କୋଶ୍ଚିନ୍ଟା ଯେମିତି ହେଲା ପିଲେ ସେମିତି ହେବ। ଦେଖ, ଏଫ୍ ଟି ଏନ୍ କେତେ ଦେଲା? 2 ମାଇନସ୍ 3 ଏନ୍।
2 minus 3 n। କ'ଣ ଦେଇଛି ବାହାର କରିବାକୁ?
S N.
S N, ଖାଲି ଏସ୍ ଏନ୍। ଆଚ୍ଛା, ତାହେଲେ କୋଶ୍ଚିନ୍ ଅଛି S n is equal to question mark। ଆମ ପାଖରେ ପ୍ରଶ୍ନ ହେଲା ଏତିକି, ବୁଝିଲ ତ? ଏଇଟା କେମିତି ହେବ ଦେଖ। ଆଚ୍ଛା, ଟି ୱାନ୍ର ମୂଲ୍ୟ କେତେ? 2 ମାଇନସ୍ 3 କେ 3, କେତେ ହେଲା? -1। ଟି ଟୁ କେତେ? 2 3 ଦୁଗୁଣେ, ଏଇଟା 2 କର, 3 6, 2ରୁ 6 ଗଲେ କେତେ ହେଲା? -4। ସେତିକି ଆମର ଆଉ ଦରକାର ନାହିଁ, ଏତିକିରେ ହେଇଯିବ। କ'ଣ ପାଇବା ଦେଖ ଏଠି। ଦେଖ, ଏର ମୂଲ୍ୟ କେତେ ହେଲା? -1। ଡିର ମୂଲ୍ୟ କେତେ? -4 minus -1 ବୋଲେ +1 is equal କେତେ ହେଲା? -3। କିଏ ବୁଝିପାରିଲାନି? ହେଲା। ଆଚ୍ଛା, ଏଠି ଏନ୍ର ମୂଲ୍ୟ କେତେ? ଏନ୍ର ମୂଲ୍ୟ ଏନ୍, ଏନ୍ର ମୂଲ୍ୟ ଏନ୍। ଏସ୍ ଏନ୍ କେତେ ବୋଲେ ଏନ୍, ଏଠି ଏନ୍ର ମୂଲ୍ୟ ଏନ୍। ସରିଲା। ସୂତ୍ର ଲେଖିଦେବା। ଆଗ ସୂତ୍ରଟା ଲେଖିଦେବ, n by 2 whole into 2a plus n minus 1 into d ଆସିଲା, is equal to N ମୂଲ୍ୟ ଏନ୍, ଏନ୍ ବାଇ ଟୁ ରହିଲା, ଟୁ ଏ, ଏର ମୂଲ୍ୟ କେତେ? -1, 2 into -1 -2, ସରିଲା। Plus n minus 1, n ଜାଗାରେ ଏନ୍ ରହିବ, -1, ଡିର ମୂଲ୍ୟ କେତେ?
Minus.
-3, -3 ହେଲା, is equal to n by 2 minus 2 minus 3 କି ଏନ୍ ମୂଲ୍ୟ କେତେ ହେଲା? -3 n, -3 କି -1 କେତେ ହେଲା? +3। କିଏ ବୁଝିପାରିଲା? ଆସିଲା। ଆଚ୍ଛା, ତାପରେ n by 2 whole into ଦେଖ, 3 ମାଇନସ୍ 2 କେତେ ହେଲା? 1, -3 n। ବହିର ଆନ୍ସର୍ ଦେଖିଲ?
ହଁ, ଠିକ୍ ଅଛି।
ଏତିକି ଅଛି ତ? ଆଚ୍ଛା, ଓକେ, ବୁଝିଲା ପିଲେ? ହଉ, ନେକ୍ସଟ ଦେଖ।
ଏସ୍ ଏନ୍ ଦେଇଛି ଇକ୍ୱାଲ୍ ଟୁ ଏନ୍ ସ୍କୋୟାର।
ଆଚ୍ଛା, ଜି ନମ୍ବର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର ହେଲେ ଟି 15 କେତେ? ଆମ ପାଖରେ ଅଛି S n is equal to n square ହେଲେ ଟି 15 is equal to dash ହେଲା। ଆମେ ଏଠି ବାହାର କରିବା ପ୍ରଥମେ କ'ଣଟେ? ଟି ଏନ୍ ବାହାର କରିବା। ଟି ଏନ୍ ବାହାରିଲେ ଯାଇକି ଟି 15 ବାହାରିବ, ବୁଝିଲା ତ? ଟି ଏନ୍ର ଗୋଟେ ସୂତ୍ର ଅଛି ଦେଖ ପିଲେ, T n is equal to S n minus S n minus 1। ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର, ଆକୁ ନେଇ କ୍ୱେଶ୍ଚିନ୍ ନିଶ୍ଚିତ ପଡ଼ିବ, ମନେ ରଖ ପିଲା। T n is equal to S n minus S n minus 1, ବୁଝିହେଲା? ଦେଖ, ଆଚ୍ଛା, ତାହେଲେ T n is equal to S N ମୂଲ୍ୟ କେତେ ହେଲା? N square, n minus minus S n minus 1 ମୂଲ୍ୟ କେତେ ହେବ ନା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। କିଏ ବୁଝିପାରିଲେ? ହେଲା। ତାହେଲେ T n is equal to n square minus a minus whole square, a square minus 2a b plus b square ଆସିଲା। T n is equal to n square, ବନ୍ଧନୀ ଖୋଲିଦିଅ, n square plus 2 n minus 1, n square n square cancel ହେଲା। T n is equal to 2 n minus 1, T 15 is equal to 2 ଗୁଣନ 15 minus 1, 15 ଗୁଣନ 30, 30 minus 1 is equal 29 ହେଲା। ନେକ୍ସଟ କ୍ୱେଶ୍ଚିନ୍ ବୁଝିହେଉଛି ଟି? ଆସିବ, ଲେଖିପାରିବ ଘରେ? ଆଚ୍ଛା, ଓକେ। ତାପରେ କୋଶ୍ଚିନ୍ଟା ଭଲ କିନି ପଢ଼, ବଡ଼ ପାଟିରେ ପଢ଼ କୋଶ୍ଚିନ୍ଟା।
ଏକ ଏପିର A equal to 3, D equal to 4, S n equal to 903, ତେବେ ଏନ୍ କେତେ?
ବାସ୍ ପିଲେ, ଏ ଦେଇଦେଲା, ଡି ଦେଇଦେଲା, ଏସ୍ ଏନ୍ ଦେଇଦେଲା, ଆମେ ବାହାର କରିବା ଏନ୍ କେତେ।
ଏନ୍ କେତେ?
ସେଇ ସୂତ୍ର ଏକା, ସେଇ ଏସ୍ ଏନ୍ ସୂତ୍ରରେ ପକାଇଦେବା। ହେଲା, ଏସ୍ ଏନ୍ ସୂତ୍ରରେ ପକାଇଦେବା, ବୁଝିହେଲା? ଏଇଟା କେତେ ନମ୍ବର ଥିଲା? ଏଚ୍। ଦେଖ, ଏଚ୍ ହେଲା। ଏପିରେ ଏ ଦେଲା, ଡି ଦେଲା, ଏସ୍ ଏନ୍ ଦେଲା କେତେ? 903, ବୁଝିପାରିଲେ ତ? ଦେଖ, ଆମ ପାଖରେ ଅଛି S n is equal to 903, clear? S n ସୂତ୍ର ପକାଇ ଦିଅ। ହେଲା, n by 2 whole into 2a plus n minus 1 Into d is equal to 903। କିଏ ବୁଝିପାରିଲାନି? ଏସ୍ ଏନ୍ 900 ତ ଏସ୍ ଏନ୍ ସୂତ୍ର ପକାଇ ଦିଅ, ହେଲା। ତା ପାଖରେ ଏନ୍ ମୂଲ୍ୟ ବାହାରିବ, n by two whole into two। ଏର ମୂଲ୍ୟ କେତେ ଦେଇଛି? ଏର ମୂଲ୍ୟ ଦେଇଛି 3, ହେଲା। ଏର ମୂଲ୍ୟ 3, 2 ତିରିକି 6। ଏନ୍ର ମୂଲ୍ୟ ଏନ୍ ବାହାରିବ, ମାଇନସ୍ ୱାନ୍। ଡିର ମୂଲ୍ୟ କେତେ ଦେଇଛି? ଡିର ମୂଲ୍ୟ 4, ଡିର ମୂଲ୍ୟ 4 is equal to 903। ବୁଝିହେଲା ନା ବୁଝିହେଲା? ଆସିଲା ତ? ଦେଖ, n by two whole into six, ଚାରି କେ ଏନ୍ ମୂଲ୍ୟ କେତେ ହେଲା? ପ୍ଲସ୍ ଫୋର୍ ଏନ୍, ଚାରି କି ମାଇନସ୍ ଏନ୍ ମୂଲ୍ୟ ମାଇନସ୍ 4 is equal to 903। N by two whole into ଛଅ ମାଇନସ୍ ଚାରି କେତେ ହେଲା? ପ୍ଲସ୍ ଟୁ। ତାହେଲେ four n plus two is equal to 903। Clear? N by two ଗୁଣନ ଦୁଇଟା କମନ୍ ନେଇଯାଅ, two n plus one is equal to 903। କିଏ ବୁଝିପାରିଲା? ଦୁଇ ଦୁଇ କଟିଗଲା। ଏନ୍ ସ୍କୋୟାର ଗୁଣି ଦିଅ, ଟୁ ଏନ୍ ସ୍କୋୟାର, ଟୁ ତ ଟୁ କଟିଗଲା କ'ଣ ହେଲା? ତାହେଲେ କେତେ ହେଲା? Two n square plus n minus 903 is equal to zero। ବାସ୍, ହେଇଗଲା ପିଲେ, ହେଇଗଲା ତ। କ'ଣଟେ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ଆଲଫା କରି ବାହାର କର, ନହେଲେ ମଧ୍ୟପଦ ସମାଧାନ କରିଦିଅ, ହେଇଯିବ। ହେଲା। ଦେଖ, ଆକୁ ଗୁଣି ଦେଲେ କେତେ ହେଲା? 903 ଦୁଗୁଣେ କେତେ ହେଲା? 1806, 1806। ତାହେଲେ ଟୁ ଏନ୍ ସ୍କୋୟାର ପ୍ଲସ୍ ଅଛି 42 43, 42 ଦୁଇ ତିରିକି ଛଅ ଗୁଣିଲା, 42 43 1806 ହେଉଛି ତ। ତାହେଲେ 43 ଏନ୍ ହେଲା। 42 43 ଗୁଣିଲ, ଆଚ୍ଛା, ତାହେଲେ 1806 ହେଲେ ଚାରି ଚଉକୁ 1600 ହେଲା, 42 ଆଉ 43, ଠିକ୍ ତ? ଆଚ୍ଛା, ହେଲା, 1806 ହେଉଛି, ହେଲା। ଆମେ ଆଚ୍ଛା, ଯେହେତୁ ଦୁଇରେ ଛିଣ୍ଡି ଯାଉଛି, ଆମେ 42 ଆଗେ ଲେଖିଲେ ଯେମିତି ଲେଖିଲେ ହେବ ଏଇଟା, ହେଲା। ଏଇଟା ଲେଖିଲେ ଏଇଟା ପିଲେ, ନ ଲେଖି ଏଇଟା ଲେଖିଦେଲେ ବି ହେଇଯିବ। ବୁଝିଲେ ତ? ଆମର ଦୁଇଟାକ ବୁଝିଲା ନା ବୁଝିହେଲାନି? ହେଲା, ଆସିଲା କ୍ଲିଅର ତ? ଦେଖ, ଏଠି ଟୁ ଏନ୍ ସ୍କୋୟାର 42 କମନ୍ କିଏ ଯିବ? Two n, two n common ନେଇଯାଅ। ଟୁ ଏନ୍ କମନ୍ ନେଲେ କେତେ ଆସିବ? ଏନ୍ ମାଇନସ୍ 21 ହେଲା, ପ୍ଲସ୍ 43 କମନ୍ ନେଇଯାଅ, ଏନ୍ ମାଇନସ୍ 21, n minus 21 is equal to zero ହେଲା। ତାହେଲେ ଇଏ ଗୋଟେ ପଦ ହେଇଗଲା, ଇଏ ଗୋଟେ ପଦ, n minus 21, n minus 21 common ପଳେଇଲା। ଆର ବାଲାନ୍ସ ଆସିଲା କେତେ? ଟୁ ଏନ୍, ଆର ବାଲାନ୍ସ ପ୍ଲସ୍ 43 is equal to zero। N minus 21 is equal to zero ହେଲେ ଏନ୍ is equal to 21। Answer ଦେଖ, ଏନ୍ is equal to 21 ଥିବ। ହେଲେ ଏଇଟା ମାଇନସ୍ ଆସିବ, ଏନ୍ଟା ତ ମାଇନସ୍ ହେବନି ଆଉ କ'ଣ? ଆର ଏନ୍ଟା ଆସିବ ମାଇନସ୍ 43/2। ଏନ୍ଟା କେବେ ମାଇନସ୍ ହେବ ନାହିଁ, ନେଗେଟିଭ୍ ହେବନି, ପଜିଟିଭ୍। ଏନ୍ is equal 21। ବୁଝିଲା ନା ବୁଝିଲାନି? ହେଲା, ଆଚ୍ଛା, ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ ପିଲେ।
ଏକ ଏପିର D equal to 2, S 15 equal to 285, ତେବେ ଏ କେତେ?
ଏଠି କେତେ ବାହାରିବ? ଏକ ସେଇ ଗୋଟେ ସୂତ୍ର ପିଲେ, କୋଉଠି ଏ ବାହାରିବ, କୋଉଠି ଡି ବାହାରିବ, କୋଉଠି ଏନ୍ ବାହାରିବ, ହେଲା। ସେଇ ସୂତ୍ର, ସେଇ ଧାରା, କିଛି ତା ଭିତରେ ପାଠ ନାହିଁ, ସୂତ୍ରଟାକୁ ପ୍ରୟୋଗ କରିବ, ହେଲା। ଦେଖ।
ଏଠି ଏନ୍ ଆଉ ଡି ଦେଇଦେଇଛି।
ହଁ। ଆଚ୍ଛା, ଜି ଏଚ୍ ଆଇ କରିବା। ଆଇରେ କ'ଣ ଦେଲା? ଏପି ଦେଲା, ଏପିରେ ଡି ଦେଲା 2, ଏସ୍ କେତେ ଦେଲା? ଏଇଟା କୋଶ୍ଚିନ୍ଟା ଦେଖିଲେ, 200 ଏସ୍ 15, ଏସ୍ 15 ଦେଲା କେତେ? 285। ଦେଖ, S 15 is equal to 285, ଠିକ୍। ଆଚ୍ଛା, ତାହେଲେ ଏସ୍ 15 ସୂତ୍ର ପକାଇଦିଅ। ଏସ୍ ଏନ୍ ସୂତ୍ର ହେଲା n by two whole into two a plus n n minus one into d is equal to 285। ବୁଝିପାରିଲେ ନା ବୁଝ ହେଲା? ବୁଝିଲା ତ?
ଡି ଦେଇଛି।
ଆଚ୍ଛା, ଡି ଦେଇଛି, ଡିର ମୂଲ୍ୟଟା ବସେଇ ଦେଲେ ଆଉ ଗୋଟେ ଧାଡ଼ି କରିଦେବ। ଡିର ମୂଲ୍ୟ କେତେ? ଦୁଇ ଦେଇଛେ, ଡିର ମୂଲ୍ୟ ଦୁଇ ଦେବେ, ଆଉ ଗୋଟେ ଧାଡ଼ି କାହିଁ ଲେଖିବା ନା ନାହିଁ? ଏତେ ପରିଶ୍ରମ କାହିଁ କରିବା? ଗୋଟେ ଧାଡ଼ିରେ ହେଇଗଲା। ବୁଝିଲା ତ? S n is equal to n by two whole into two a plus n minus one into d। ଡିର ମୂଲ୍ୟ ଦେଇଛି 285। ସଲ୍ଭ, ଏଇଟା ସଲ୍ଭ କରିଦେବ, ସଲ୍ଭ ଏର ମୂଲ୍ୟ ବାହାରିଯିବ। ଏତେ ଗୋଟେ ଅଙ୍କ ରହିଲା କ'ଣ ନା ନାଇଁ? ଅନନୋନ୍ ଟର୍ମ ଗୋଟେ ରହିଲା। ଆଚ୍ଛା, ଦେଖ, ଏଇଟା କେମିତି ସଲ୍ଭ କରିବା। ଆଚ୍ଛା, ଗୋଟେ କାମ କରିବା ବୋଲେ 15 ଏ ଦୁଇଟା ଗୁଣନ ହେଇଛି, ଆର ଗୋଟେ ନେଇଯା, ହରଣ ହେଇଯାଉ। ସରିଲା ତ? ତାହେଲେ ଆମ ପାଖରେ ରହିଲା କି? ତାକୁ ବ୍ରାକେଟଟା ଖୋଲିଦେବା। କେତେ ରହିଲା ଦେଖ, ଟୁ ଏ 15 ଦୁଗୁଣେ, ଆଚ୍ଛା, 15ରୁ 1 ଗଲେ କେତେ? 15ରୁ 1 ଗଲେ 14, 14 ଦୁଗୁଣେ 28, ପ୍ଲସ୍ 28। କିଏ ବୁଝିପାରିଲାନି? ଠିକ୍ ତ? ଆଚ୍ଛା, is equal to କେତେ? 285 ଗୁଣନ 2 ବାଇ 15 ଆସିଲା। 15 ଦୁଇଟା ଗୁଣନ ଅଛି, ହରଣ ହେବ, ଭଗ୍ନାଂଶ ହରଣଟା ଗୁଣନ ହେଇକି ଉଲ୍ଟେଇଯିବ। ଆଚ୍ଛା, is equal to 2a plus 28 is equal to, ଏଇଟା 15ରେ ଛିଣ୍ଡିଯିବ, 15ରେ ଛିଣ୍ଡିଯିବ। ଦେଖ, ହେଲା, 15 କାଟିଦିଅ, 15 କେ 15, 13, ଓହ୍ଲେଇଲା 5, 135, 15 ନୂଆ 135। 19 ଦୁଗୁଣେ କେତେ ହେଲା? 38, 19 ଦୁଗୁଣେ 38। 2a is equal to 28 plus ଅଛି, ଆରପଟୁ ଗଲେ ମାଇନସ୍ ହେବ। 38ରୁ 28 ହେଲେ କେତେ ହେଲା? 10। ଦୁଇଟା ଗୁଣନ ଅଛି, ଆରପଟୁ ଗଲେ ହରଣ ହେବ। ଏ is equal to 10 ହରଣ 2 is equal to 5 ଆସିଲା। ଆଉ କେତେଟା ରହିଲା? ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ହେଲେ 2 ନମ୍ବର କମ୍ପ୍ଲିଟ୍। ପିଲେ, ବୁଝି ହେଉଛି? ଇଏ ପିଲେ, ଏସବୁ ଏକ ମାର୍କିଆ କୋଶ୍ଚିନ୍ ହେଲା, ଏସବୁ ଏକ ମାର୍କିଆ କୋଶ୍ଚିନ୍, କିଛି କଷ୍ଟ ନାହିଁ, ଧାରା ଗୋଟେ ହେଲା। ଲିଭେଇଲି। ଆଚ୍ଛା।
ଦେଇଛି ଏକ
ପ୍ରଶ୍ନ ଭଲ କିନି ପଢ଼, ନିଜେ ବୁଝ। ହଁ।
ଏକ ଏପିର T 15 equal to 30, T 20 equal to 50, ତେବେ S 17 କେତେ?
ଆଚ୍ଛା, ଦେଖିବା କ'ଣ ଦେଲା। GSI, ଏଇଟା ଜେ ନାଇଁ କି? ଜେରେ କ'ଣ ଦେଲା? ଏପିରେ ଟି 15 ଦେଲା 30। ତାପରେ କ'ଣ ଦେଲା? ଟି 20।
20 equal to 50।
ଆଚ୍ଛା, ଦେଖ, ଟି 20 is equal to 50, T 20 is equal to a plus n minus 1 into d। ଏନ୍ର ମୂଲ୍ୟ 20, 20 ମାଇନସ୍ 1 କେତେ ହେଲା? 19 ଡି। ଟି 20 ହେଲା ଏ ପ୍ଲସ୍ 19 ଡି is equal to କେତେ ଦେଲା? 50। ଟି 20 ଦେଇଛ 50, ତାହେଲେ ହେଲା 50। ଏଇଟା ହେଲା ଫାଷ୍ଟ ଇକ୍ୱେସନ୍, କିଏ ବୁଝିପାରିଲାନି? ତାପରେ କେତେ ଦେଲା? ଟି 15 କେତେ ଦେଲା? ଟି 15 ହେଲା। ଟି 15 କେତେ ହେଲା? ଏ ପ୍ଲସ୍ 14 D, a plus 14 d, a plus n minus 1 into d ହେଲେ 14 ଡି ହେବ ନା? Is equal କେତେ ଦେଲା? 30। ବାସ୍, ଇଏ ହେଲା ଦ୍ୱିତୀୟ ଇକ୍ୱେସନ୍। ସେ ଦେଇଛି କ'ଣ ବାହାର କରିବାକୁ? S 17, S 17 ଦେଇଛି। ହେଲା ପିଲେ, ଆମକୁ ଏ ବାହାର କରିବାକୁ ପଡ଼ିବ, ଡି ବାହାର କରିବାକୁ ପଡ଼ିବ, ତାପରେ ଏସ୍ ଏନ୍ ବାହାର କରିବାକୁ ପଡ଼ିବ। ତିନିଟା ଜିନିଷ ବାହାର କରିବା ହେଲା। ଏ ବାହାର କରିବା, ଡି ବାହାର କରିବା, ଏସ୍ ଏନ୍ ବାହାର କରିବା। ହେଲା, ଦେଖ ଫାଷ୍ଟ କେସ୍। ଆଚ୍ଛା, ହଉ ଦେଖ। ଆଚ୍ଛା, ଅପସାରଣ ପ୍ରଣାଳୀ ପ୍ରଥମେ ପଢ଼ିଥିଲେ ସେ ୱାନ୍ରେ, ପ୍ରଥମ ଅଧ୍ୟାୟରେ। ହେଲା, ତାହେଲେ first equation minus second equation, minus minus minus, clear? A କଟିଗଲା, 19 ଡିରୁ 14 ଡି ଗଲେ କେତେ ହେଲା? 5 ଡି। 50 30 ଗଲେ କେତେ ହେଲା? 20। ଡି is equal to 4, 20 ହରଣ 5 is equal to 4। କିଏ ବୁଝିପାରିଲାନି? ଫାଷ୍ଟ କେସ୍ ହେଲା। ଡିର ମୂଲ୍ୟଟା ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ବସୁଛ ବସ, ଛୋଟିଆଟା ବସେଇଦେବା, 2ରେ ବସେଇଦେବା। ହେଲା, ଡିର ମାନକୁ ହେଲା, ତାପରେ ବୁଝିଲା ତ? ତାହେଲେ ଏ ପ୍ଲସ୍ 14 ଡି is equal to 30 ହେଲା। ତାହେଲେ ଏ ପ୍ଲସ୍ 14 ଡିର ମୂଲ୍ୟ କେତେ ହେଲା? 4 is equal to 30। A plus 14 ଚଉକୁ 56 is equal to 30। A is equal to 56 plus ଅଛି, ଆର ଗୋଟେ ମାଇନସ୍ ହେବ, 30 56 ଗଲେ କେତେ ହେଲା? ମାଇନସ୍ 26। କିଏ ବୁଝିପାରିଲେନି? A is equal to minus 26। Clear? A ପାଇଲ, ଡି ପାଇଲ, ଏସ୍ ଏନ୍ ବାହାର କରିବ। ଏନ୍ ମୂଲ୍ୟ କେତେ ଦେଇଛି? 17। ଏସ୍ 17 ଦେଇଛି ବାହାର କରିବାକୁ ବହିରେ। ହଁ, ଏସ୍ 17। ତାହେଲେ ଦେଖ, ଏସ୍ 17 ଦେଖ, n by 2 whole into 2a plus n minus 1 into d, ଡିର ମୂଲ୍ୟ 4। କିଏ ବୁଝିପାରିଲାନି? ହେଲା, ହେଲା 17 ବାଇ 2, 26 ଦୁଣେ କେତେ ହେଲା? ମାଇନସ୍ 52, ପ୍ଲସ୍ 17 କଲେ 16, 16 ଚଉକୁ 64, is equal to 17 Bai 2 ଗୁଣନ 64, ଆଚ୍ଛା, ପ୍ଲସ୍ 64 ମାଇନସ୍ 52। ସଂଖ୍ୟା ବଡ଼ 64, 64 ପ୍ଲସ୍ ପ୍ଲସ୍ ହେବ, 64 52 ଗଲେ କେତେ ହେଲା? 12। 2 କି 12 କେତେ? 6, 17 ଶୋକ 102। ଆନ୍ସର୍ ଦେଇଛି, ଆନ୍ସର୍। ବର୍ତ୍ତମାନ 2 ନମ୍ବର କମ୍ପ୍ଲିଟ୍ ହେଲା। ଓକେ।